ଏ ଆଖିଟାକୁ କ'ଣ ଦେଖାଯାଉଛି କି? ଦିଶୁନି ବା। କେତେ ନିରୀକ୍ଷେଇକି ଦେଖୁଛି, ତଥାପି ମୁଁ ପଢ଼ିପାରୁନି। ଗିରିଧାରା, ଗିରିଧାରା ଲେଖା ହେଇଛି ନା? ଗରେ ତ ହସେଇକାର ଦିଆହେଇଛି। ହଁ, ଏଠି ଧର ବି ଲେଖା ହେଇଛି। ହଁ, ଗିରିଧାରା, ଗିରିଧାରା କେତେ ନେଇଛି ସେ? 580 ଟଙ୍କାର ବାକି। କ'ଣ କହିବ କହ, 580 ଟଙ୍କା। କ'ଣ ଆଉ କୁହନ୍ତି, ପାଟିରୁ ଯାହା ବାହାରୁଛି ଖାଲି କହି ହଉନି। ଏଇଟା ଗୋଟେ କ'ଣ ଲେଖା ହେଇଛି? କ'ଣ ନରିଆ, ନରିଆ ଲେଖା ହେଇଛି ଟି। ନ ରରେ ହସେଇକାର ରି ଆଗରା। ହଁ, ନରିଆ ଲେଖା ହେଇଛି ତ, ନରିଆ ଲେଖା ହେଇଛି। ଆରେ କେତେ ଟଙ୍କା ଦେଖେ। କେତେ ଟଙ୍କା ଲେଖିଛି ଏଇଟା? କେତେ ଲେଖିଛି ଲୋ ବୋପା, ଦେଖିପାରୁନି। କ'ଣ କହିବୁ? କଣ 400 ଲେଖା ହେଇଛି ନା? ହଁ, 435 ଟଙ୍କା। ଆଚ୍ଛା, 435 ଟଙ୍କାରେ ବାକି ଦେଇଛି। କି ଘଡ଼ି ବେଳା କାଳ ଦେଖିକି ପୋଡ଼ା ମୁଆଟାକୁ ଜନ୍ମ କରିଥିଲି, ମା ଗଙ୍ଗେଇ ଜାଣେ ଲୋ ମା, ମା ଗଙ୍ଗେଇ ଜାଣେ। ସମସ୍ତଙ୍କୁ ବାକି ଦେଇଛି, ଖାତା ପୁରା ଭର୍ତ୍ତି କରି ପକେଇଛି ଟୋକା ଖଣ୍ଡକ। ମୋ ନାତି ଟୋକାଟା ନ ଜାଣିକି ଦେଖିକି ସେଇଥିପାଇଁ ଲୋକଙ୍କୁ ମନା କରୁଥିଲା ଆଉ ବାକି ଦବନି ବୋଲିକା। ଆଉ କ'ଣ ଆଉ କୁହନ୍ତି, ହେ ପ୍ରଭୁ, ମତେ ଏମିତି ପୁଅ କାହିଁ ଜନ୍ମ କରିବା ପାଇଁ ଦେଇଥିଲା ଲା, କାହିଁ ଦେଇଥିଲା? କ'ଣ ଯେ କହିବି ମୁଁ କିଛି ଜାଣିପାରୁନି। ଏଇ ଏପଟରେ ଗୋଟେ କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି ଏଇଟା? ଫ ଫ ଫ ଫ ଆକାରେ ଫା, ଲରେ ଏକାର ଲେ, ଫା ଫାଲେ। ଏଇଟା ହସେଇକାରେ ଲେଖା ହେଇଛି। ହଁ, ଏ ଫାଲେଇ, ଏ ଫାଲେଇ ଲେଖା ହେଇଛି ତ। ହଁ ତ, ସେ ଫାଲେଇ ମାଇକିନା ବି ଆସିକି ନେଇଛି ବାକି। କ'ଣ କହିବ କା, ତା ନାଁ ବି ଖାତାରେ ଉତାରିଛି। କେତେ ଟଙ୍କା ନେଇଛି ଦେଖେ। ଲ ବପା, 880। ଏ ମୋ ଆଉ ସମ୍ଭାଳି ପାରିବିନି, ସମ୍ଭାଳି ପାରିବିନି ମା। ଏ ବୋପା, ସେ କ'ଣ ଦେଲା ଭଳିଆ ଦେଇଛି ନା ବାକି ଲୋକଙ୍କୁ? ହାଁ, ଏଇଭଳିଆ ଯଦି ବାକି ଦେଇ ବୁଲିବ, ତାହେଲେ ମୋ ଦୋକାନ କେମିତି ଚାଲିବ କୁହ, କେମିତି ଚାଲିବ? ମୁଁ ତ ଏମିତି ବାକି ଦେଇ ଦେଇ ନିଜେ କାଙ୍ଗାଳ ହେଇଯାଇଥିବି। ଆଉ ମୋ ଘର ଦ୍ୱାର କ'ଣ ଦେଖିବି, ଆଉ ଦୋକାନ ବଜାର କ'ଣ ଦେଖିବି ମ? ଏ ଗାଁଠୁ ଗଣ୍ଡା ପର୍ଯ୍ୟନ୍ତ ସତରେ ଏମିତି ବାକି ଖିଆ ଲୋକ ଗୁଡ଼ାକ ଅଛନ୍ତି ନା? ହାଁ, ସବୁ ବାକି ନେଉଛନ୍ତି ଆସିକି ସବୁ। ମୋ ପୁଅକୁ ତ ଭଲ ଚୁନା ମାରୁଛନ୍ତି ମାନେ। ହାଁ, ଏଡ଼େ କାଙ୍ଗାଳିଆ ଗାଁ ଲୋକ ତମେ ମାନେ ନା, ଏଡ଼େ କାଙ୍ଗାଳିଆ। ମୋ ପୁଅକୁ ମିଳିଥିଲା ନା ତମେ ମାନଙ୍କୁ? ମୋ ପୁଅକୁ ମିଳିଥିଲା ନା ଚୁନା ଲଗେଇବା ପାଇଁ? ମୋ ପୁଅକୁ ମିଳିଥିଲା। ଏ ତମ ମାନଙ୍କ ପାଖରେ ଏମିତି ପଇସା ନାହିଁ ନା, ଆସିକି ବାକି ମୋ ଅଣ୍ଡା ଗୁଡ଼ାକୁ ବାକିରେ ନେଇକି ଯାଉଛ। ମୋ ଅଣ୍ଡା ଗୁଡ଼ାକୁ ବାକି ନେଇ ନେଇକି ମୋ ଦୋକାନଟାକୁ ବୁଡ଼େଇ ଦେଇ ସାରିଲଣି। ଏକଦମ ଅତି ତଳତଳିଆ ଲୋକ ଗୁଡ଼ାକ ଏ ଗାଁରେ ଅଛନ୍ତି ନା, ସବୁ ଆସିକି ବାକି ନେଇକି ଯାଉଛନ୍ତି। ଏ ଖାତାରେ କାହାର ଗୋଟେ ଏମିତି ନାହିଁ ଯେ ନାଁ ଲେଖା ହେଇନଥିବ, ସମସ୍ତଙ୍କ ନାଁ ଲେଖା ହେଇଛି। ଯାଏ ଖାଲି ଘରକୁ ଯାଏ, ସେ ପୋଡ଼ା ମୋ ଛାତି ଉପରେ ଚଢ଼ିଯିବି, ଚଢ଼ିଯିବି ବା। ମୁଁ କୁକୁଡ଼ାକୁ ଦାନା ଦେବି, ତା ଗୁହ ମୂତ ପର୍ଯ୍ୟନ୍ତ ସଫା କରିବି, ଭଲ ମନ୍ଦ କରିବି। ସେଥିରେ ଅଣ୍ଡା ଦେଲା ବେଳକୁ ଅଣ୍ଡାକୁ କାଢ଼ିକି ଆଣିକି ଆକୁ ଦେବି ଯେ ପୋଡ଼ା ମୁହାକୁ ବେପାର କରିବା ପାଇଁ। ଏ ପୋଡ଼ା ମୁହାଁ ଖଣ୍ଡକ ସମସ୍ତଙ୍କୁ ବାକି ଦେଇ ଦେଇକି ଆମର ମୋ ବେପାରଟାକୁ ମାନ୍ଦା କରୁଛି। ଆଁ, ଏଡ଼େ ବଜାତ ପିଲାଟା ଇଏ। ଆଉ ଦେଖେ, ଆଉ ଦେଖେ କାହା ନାଁ ଲେଖା ହେଇଛି। ଆହେ ଆହେ, ତା ତଳକୁ ଲେଖା ହେଇଛି ସୁକୁଟି। ଏଇ କଣ କହିବ, ଏ କେମ୍ପି କୁଜି ଏଇ ନାଇଁ ଥିଲା, ଏଇ ନାଇଁ ଥିଲା ବାକି ମାଗିବାକୁ। ଦେଖୁଛୁ, ଏଇ ସେଇ ସୁକୁଟିର ହେଇ ନାଁ ପଡ଼ିଛି। ଆଉ କଣ କହିବି କା? ଜାତି ସୁକୁଟି ବୁଢ଼ୀରେ କେତେ ଟଙ୍କାର ନେଇଛି ବାକି ଟିକେ ଦେଖେ। ଦେଖେ ମତେ କଣ ଭଲରେ କଣ ଦିଶୁଛି କି? ଦିଶୁନି ବାବା। 1111 ଟଙ୍କା। ସେ ବଜାତି କେମ୍ପି କୁଜି ମାଇକିନା ବୁଢ଼ୀ ଖଣ୍ଡକ ହେଲାଣି, ସେ ପାକୁଆ ପାଟିରେ କଥା କହୁଛି। ବୁଢ଼ୀ ଖଣ୍ଡକ ଅଣ୍ଡା ନେଇ ନେଇ 1111 ଟଙ୍କା କରିଦେଇଛି। କଣ କହିବ କା? କେମିତି କେମିତି ସେ ପାକୁଆ ପାଟିରେ ଅଣ୍ଡା ଖାଉଛି ଭଗବାନ ଜାଣେ ମା। ନାଳେଇକି ଗିଳି ପକଉଛି ବୋଧେ ବୁଢ଼ୀ ଖଣ୍ଡକ, ନାଳେଇକି ଗିଳି ପକଉଥିବ ବା। ଆଉ ଦେଖୁନି, 1111 ଟଙ୍କା କରି ପକେଇଛି। ସେଇଥିରେ ପୁଣି କହୁଛି ମୁଁ ମାସ ପୁରିଲା କ୍ଷଣି ମୁଁ ଆଣିକି ପଇସା ବା ପୁଅ ହାତରେ ଦେଇ ଦଉଛି। ଏଡ଼େ ମିଛେଇ, ଏଡ଼େ ମିଛେଇ ବଜାତି ବୁଢ଼ୀ, ତୁ ଆଉ କୋଉ ଦିନ ମୋ ଦୋକାନ ଆଗକୁ, ତ ଖବର ଆଗ ମୁଁ ନେବି।
ମାଉସୀ, ଆଜି କ'ଣ ତମେ? ଗେଡୁଆ ଭାଇ ନାହାନ୍ତି କି?
କାଇଁ, ତାର ଗେଡୁଆ ପାଖରେ କି କାମ ବା?
କାମ କ'ଣ ମାଉସୀ, ଦୋକାନକୁ ଆସିଥିଲି ଟିକେ, ଭାଇ ଥିଲେ ତାଙ୍କଠୁ କ'ଣ ସାମାନ ନେଇକି ଯାଇଥାନ୍ତି।
କାଇଁ, ଜିନିଷ କ'ଣ ମୁଁ ଦେଇପାରିବିନି କି? କ'ଣ ନବୁ ସେଇଟା କହ ବା, ମୁଁ ଦେଇଦଉଛି। ଗେଡୁଆ ଭାଇ, ଗେଡୁଆ ଆଉ ଦୋକାନକୁ ଆସିବନି। ଯାହା ନେବା କଥା ମତେ କହ, ମୁଁ ଦେଇଦେବି। କ'ଣ ନେବୁ କହ?
କଥା କ'ଣ କି, ସବୁବେଳେ ଭାଇ ପାଖରୁ ନିଏ ତ, ସେଇଥିପାଇଁ ଖୋଜୁଥିଲି ତାଙ୍କୁ। ହଉ ଛାଡ଼, ଭାଇ ଦିଅନ୍ତୁ କି ତମେ ଦିଅ, ଏକା କଥା ନା।
ହଁ, ଚାକୁଳ ହେବୁ ପରେ ମାଗେ, କ'ଣ ନବୁ, କ'ଣ ନେବୁ?
କିଛି ନାହିଁ ମ, ଖାଲି ଅଣ୍ଡା ଡର୍ଜନ ନେଇଥାନ୍ତି।
ଅଣ୍ଡା ନେଇଥାନ୍ତୁ ତ? ସେଇ କଥା କହୁନୁ। ଅଣ୍ଡା ନବୁ ତ? ମୁଁ ଏଇନା ସାଙ୍ଗେ ସାଙ୍ଗେ ଦେଇଦଉଛି, ସାଙ୍ଗେ ସାଙ୍ଗେ ବା। କଥା କ'ଣ କି, ଖାତା ଗୁଡ଼ାକୁ ମେଲା ହେଇକି ପଡ଼ିଥିଲା ତ, ମୁଁ ଟିକେ ସଜାଡ଼ିକି ରଖିବାକୁ ଯାଉଥିଲି। ତୁ ଠିଆ ହ, ମୁଁ ଏଇ ସାଙ୍ଗେ ସାଙ୍ଗେ ଦଉଛି। ବାକି ଖାତା ତ ପରେ ଦେଖିବି, ଯେତିକି ଦେଖିଲି ବହୁତ। ଆଗେ ଆଗେ ଏ ଲୋକକୁ ଅଣ୍ଡା ଦେଇକି ବିଦା କରିଦେଇ ସାରେ। ସେ ପୋଡ଼ା ମୁହଁ ଛାତି ଉପରେ ଯଦି ଚଢ଼ିକି ଆଜି ତା ଉପରେ ମୁଁ ନୃତ୍ୟ ଯଦି ନ କରିବି ମତେ କହିବ। ଆରେ ବାପ, ମୁଁ ଅଣ୍ଡା କାଢ଼ିକି ଜରିରେ ପୁରଉଛି, ତୁ ତା ଭିତରେ ପଇସାଟା ବାହାର କର, ହେଲା?
ପଇସା?
ହଁ, ପଇସା, ତୁ ପଇସା ବାହାର କର, ମୁଁ ତା ଭିତରେ ଜରିରେ ପୁରେଇକି ତୋତେ ଦଉଛି। 12ଟା ନେବୁ ତ?
12ଟା ନେବି ଯେ, ହେଲେ ପଇସା କ'ଣ ମାଗୁଛନ୍ତି ମ? ମୁଁ ବା ବାକିରେ ନିଏ ଗେଡୁଆ ଭାଇଙ୍କ ପାଖରୁ।
ଏଇ ବାଉଁଶ କିଆଟା କୁଆଡ଼େ ଗଲା?
ବାଉଁଶ କିଆ, ବାଉଁଶ କିଆ କ'ଣ କରିବ ମ?
କ'ଣ କରିବି? ତା ପଛଆଡ଼େ ପୁରେଇକି ପତାକା ଭଳିଆ ମୋ ଦୋକାନ ଆଗରେ ଟଙ୍ଗେଇକି ରଖିବି। ପୋଡ଼ା ମୁଆଁ। ଏଇନା ମୋ ମୁଣ୍ଡ ଗରମ ହେଇକି ଅଛି, ଆଖି ଆଗରୁ ପଳେଇ ଯା କହିଦଉଛି, ନହେଲେ ଏଇ ହାତରେ ଏଇନା ଯା ବୋଲି ଯା ପଡ଼ିବ ମାନେ କେ ଛାଡ଼ିବିନି ଆଜି।
ଏମିତି କ'ଣ ରାଗିକି ଗରମ ଖାଉଛ ମ? ଅଣ୍ଡା 12ଟା ମାଗିଲି, ମୁଁ ପଇସା ଦେଇଦେବିନି? ଦଉନାହାନ୍ତି। ମୁଁ ପୁଣି ଗେଡୁଆ ଭାଇ ପାଖରୁ ନଉଥିଲି ନା ନାଇଁ?
ଏଇ ପଳେଇ ଯା, ପଳେଇ ଯା ମୋ ଆଖି ଆଗରୁ ପଳେଇ ଯା କହିଦଉଛି, ନହେଲେ ମୋ ରାଗ ଚିଡ଼ିବ ଯଦି ତ ଗୋଡ଼ ଉପରେ ଗୋଡ଼ ରଖିକି ଦି ଫାଳ କରିକି ଚିରି ଦେଇଥିବି। ଏଇ ଭଳିଆ କରି ଫାଡ଼ି ଦେବି ସେଟା, ଏଇ ଭଳିଆ ତ। ଯା ମୋ ଆଖି ଆଗରୁ ଯାଉ, ଠିଆ ହେଇକି ରହିଲୁ। ବଜ୍ଜାତ ଟୋକା। ମୁଁ ଭାବିଲି ଏଇନା ଅଣ୍ଡା ଡଜନ ନେଇକି ଯିବ, ଯାଉ ପଇସା ଦି ପଇସା ଖଣ୍ଡେ ଆସିବ। ଆସିକି ବାକି ମାଗି ହଉଛି। ବାକି ଖାତା ଦେଖିକି ମୋ ମୁଣ୍ଡ ଗରମ ହେଇଗଲାଣି, ଏପଟେ ଆସିକି ପୁଣି ମୁହଁ ଉପରେ ବାକି ମାଗୁଛି। ମୁଁ ଏଇନା କେତେ ଖୁସି ହେଇଗଲି। ଏଇ ଅଣ୍ଡା ଡଜନ ନେଇକି ଯିବ, ପଇସାଟା ଦେଇକି ଯିବ ହାତେ ହାତେ। ଆସିକି ବାକି ମାଗି ହଉଛି। ଏଇ ଖାତା ଦେଖିଛି କି ନାହିଁ? ବାକି ଖାତା, ମୁଣ୍ଡ ସହଜରେ ଗରମ ହେଇକି ଅଛି। ଆସି ମୋ ମୁହଁରେ ମାଗୁଛି ମତେ ଡଜନେ ଅଣ୍ଡା ଦିଅ ବାକିରେ। ଏତିକି ସେ ଗେଡୁଆର ଦୋଷ। ସେଇ ଏତିକି ଏଇ ପାଲା ଚଲେଇଛି, ବାକି ଦେଇ ଦେଇକା ଲୋକଙ୍କର ମୁହଁ ଲଗେଇ ଦେଇଛି। ଦଉଛି ରହିଥା, ତାରି କଥାକୁ ଆଗେ ବୁଝିବି। ଏଇଠୁ ଖାଲି ଯାଏ ମୁଁ। ଗେଡୁଆ ମଶା, ଗେଡୁଆ ମଶା। ଏ ବୁଢ଼ୀମା, ତମେ? ଗେଡୁଆ ମଶା ନାହାନ୍ତି କି? କାହିଁକି ଖୋଜୁଛୁ ଗେଡୁଆ ମଶାକୁ? କଥା କାହିଁକି ବୁଢ଼ୀମା, ଆମର ଭୋଜି ହଉଛି ତ, ସେଇଥିପାଇଁ ଆସିଥିଲି ଅଣ୍ଡା ନେବା ପାଇଁ ମା। ଅଣ୍ଡା ନେବୁ? କେତେ ଅଣ୍ଡା ନେବୁ? କେତେ କଣ, 4 ଡଜନ ନେଇଥାନ୍ତି ମା। ଆମେ 24 ଜଣ ପିଲା ଅଛୁ ତ, ଜଣକା ଦି ଦିଟା ହେଲେ 4 ଡଜନ ହେଇଗଲେ ହେଇଯିବ। 4 ଡଜନ 48ଟା ଉଠିବ ନା? 4 ଡଜନ ନେବୁ? ହଁ ବୁଢ଼ୀମା, ଆମେ ବା 24 ଜଣ ପିଲା ଅଛୁ, 4 ଡଜନ ନେଲେ ହେଇଯିବ। ଦଉନା, 4 ଡଜନ ମତେ ଅଣ୍ଡା ଦିଅ। ମୁଁ କଣ ମନ ଦୁଃଖ କରିଥିଲି? ବାକି ସିନା ନଉଥିଲେ, ଏମିତି କଣ ଦୁନିଆରେ କେହି ନାହାନ୍ତି ଯେ ପଇସା ଦେଇକି ନଗଦ ନଗଦ ଅଣ୍ଡା ନେବ? ଏ ମେଞ୍ଚଟା ଖଣ୍ଡକ 4 ଡଜନ ନେବା ପାଇଁ ଆଇଥିଲା, 4 ଡଜନ। ମୋ ଜୀବନରେ ମୁଁ ଏକାଥରକ ଏଇଭଳିଆ କେବେ ଅଣ୍ଡା ଦେଇନଥିଲି। 4 ଡଜନ ଦେବି ଏଇନା। ଯାହା ହଉ, ଆଜି ଟିକେ ଭଲ ପଇସାଟା ହବ। ତାରେ ପୁଅ, ମୁଁ ଏ ବାକି ଖାତାଟା ଟିକେ ଭିତରେ ରଖିଦିଏ, ଅଣ୍ଡା ଗୁଡ଼ାକୁ ଜରିରେ ପୁରେଇକି ତତେ ଦଉଛି, ହେଲା? ନେଇକି ଯିବୁ 4 ଡଜନ। ଆଜ୍ଞା, ବାକି ଖାତା ଭିତରେ ରଖିବା ଆଗରୁ ତା ଦେହରେ ଲେଖିଦଉନ, ମୋ ନାଁ ପକେଇକି ଲେଖିଦିଅ, ମୁଁ 4 ଡଜନ ଅଣ୍ଡା ନେଉଛି ବୋଲିଆ। ବାଳ ଟୋକା, କୁଆଡ଼େ ଗଲା, କୁଆଡ଼େ ଗଲା ସେ? ଛାଡ଼ିବିନି, ଆଜି ଛାଡ଼ିବିନି ତ ତମମାନଙ୍କୁ, ଆଉ ଆଜି ଛାଡ଼ିବିନି। ବାକି ନେବୁ, ବାକି ନେବୁ ତୁ? ଦଉଛୁ ନା ଟୋକା, ଭୋଜି କରିବି ନା ତ, ଭୋଜି ନିଶା ଛଡ଼ଉଛି ନା। ଭୋଜି କରିବି ବୋଲିକା ନେବା ପାଇଁ ଆସିଥିଲା। ବାଳ ଭୋଜି କରିବୁ, ତୋତେ ଦଉଛି। କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ ଖସିକି? ତୋତେ ଦଉଛି ଏଇଟା ତ।
କେମିତି ଲଗେଇବ ଚୁଲା ମଣିଷ? ଯୋଉ କାମ ମତେ ଜଣା ନାହିଁ, ସେଇ କାମରେ ମତେ ପୁରେଇ ଦେଇଛନ୍ତି। କ'ଣ କହିବ କହ? ଯେନେ ତେନେ ହେଇକି ମୋ ଦୋକାନଟାକୁ ସମ୍ଭାଳୁଥିଲି, ମାଇକିନା ଖଣ୍ଡକ ମତେ ମନା କରିଦେଲା ଦୋକାନକୁ ଯିବା ପାଇଁ। ଏଠି ହାଣ୍ଡି ଚୁଲା ଦେଇ ଦେଇଛି ସମ୍ଭାଳିବାକୁ। ଏଥିରେ ଏ ବାଳ ଚୁଲା କେମିତି ଲଗାଯାଏ ମତେ ସେତକ ବି ଜଣା ନାହିଁ। କ'ଣ କରିବି କଣ?
ବାଉ, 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 ବାପା, ତମେ?
ହଁ, ମୁଁ। ବାଳ ଟୋକା, ତୋରି ପାଇଁ ଆଜି ଏତିକି ହେଇଛି। ଆସି ମୁଁ ଏଇଠି ରୋଷେଇ ହାଣ୍ଡିଶାଳ ଘରେ ବସିଛି। ତ ଦଉଛି ନା ତୁ ଟୋକା, ତୁ ଯଦି ତୋ ବୋଉକୁ ଏତିକି କଥା ନ କହିଥାନ୍ତୁ, ତାହେଲେ ଆଜି ଯାଇକି ମୋ ଦୋକାନରେ ବସିଥାନ୍ତି। ଛିଣ୍ଡେଇ ମଡ଼ିକି ଛିଣ୍ଡେଇ ଦେବି, ଛିଣ୍ଡେଇ ଦେବି ତ। ଆଉ ତୋ କାନକୁ ଯଦି ଛିଣ୍ଡେଇ ନ ଦେବି, ମତେ କହିବୁ।
ମୁଁ କଣ କଲି ଯେ ମୋ କାନକୁ ଜାଣିନ?
କାନକୁ ଛାଡ଼ିବି ନା, କାନକୁ ଛାଡ଼ିବି? ଟୋକା, ଏତିକି ପାଲା ତୋରି ପାଇଁ ହେଇଛି, ତୋରି ପାଇଁ। ତୁ ଯଦି ଦୌଡ଼ିକି ଆସିକି ତୋ ଜେଜେମାକୁ କି ତୋ ବୋଉକୁ ଯଦି ନ କହିଥାନ୍ତୁ ଯେ ମୁଁ ଲୋକଙ୍କୁ ବାକିରେ ଦଉଛି ବୋଲିକା ଅଣ୍ଡା, ତାହେଲେ ଆଜି ମୁଁ ଏଇ ହାଣ୍ଡିଶାଳ ଘରେ ପଶି ନଥାନ୍ତି। ତୋରି ସକାଶେ ମୁଁ ଏଇ ହାଣ୍ଡିଶାଳ ଘରେ ବସିଛି। ଚାଲ ଚାଲ ସିଆଡ଼କୁ ଚାଲ।
ମୁଁ ଖାଇବାକୁ ଆଇଛି ବା, ଭୋକ ଲାଗିଲାଣି, ଭୋକରେ ପେଟ କଣ, ମୁଁ ଖାଇସାରେ ଆଗେ।
କିଏ ଦେବ, କିଏ ଦେବ ଖାଇବାକୁ? ହଁ, କିଏ ଦେବ?
କିଏ ଦବ କମ? ବୋଉ ଦବ। ମୁଁ ଖାଇସାରିଲା ପରେ ତମେ ମତେ ଯୁଆଡ଼େ ଯୋଉ କହିବ ମୁଁ ସିଆଡ଼େ ଯିବି। ମୁଁ ଏଇନା ଯିବିନି କୁଆଡ଼େ।
ତୋ ବୋଉ ଥିଲେ ସିନା ତୋତେ ଗିଳିବାକୁ ଦେବା। ତୋ ବୋଉ ବା ସକାଳୁ ପୁରୀ ଯାଇଛି ଆରି ଦୋକାନ ଦେଖିବା ପାଇଁ, ଦୋକାନ ସମ୍ଭାଳିବାକୁ। ଆଉ ଗିଳିବା ପାଇଁ, ଗେମ୍ଫା ମାରିବାକୁ ବୋଉ ବୋଉ କଣ ହଉଛୁ ବା?
ତାମାନେ ବୋଉ ନାହିଁ?
ନା, ନାହିଁ, ତୋ ବୋଉ ନାହିଁ। ଆଜି ତୋ ବେଳା ଖରାପ। ତୋ ସଣ୍ଡା ଭଳିଆ ଯଦି ଛେଚି ଛେଚି ତୋ ହାତରେ କାମ ନ କରେଇଛି, ମତେ କହିବୁ ର। ବୋଉକୁ କହ ପକଉଥିଲା, ବୋଉକୁ ଏମିତି ବୋଉ ସହକିଆ ଦେଖିଯାଉଛି। ତତେ ଦଉଛି ର। ଚାଲ ଚାଲ, ସେଠି ଶାଗ ଥୁଆ ହେଇଛି, ଶାଗକୁ କାଟିବୁ। ଚାଲ ଚାଲ, ଗେମ୍ଫା ମାରିବୁଟି। ତୋ ହାତ ଯଦି କାମ ବୋଲା ନ ଉଠେଇଛି, ତାହେଲେ ମତେ କହିବୁ ର। ଚାଲ ଚାଲ, ଶ୍ୱଶୁର ପୁଅ, ଚାଲ ବା କହୁଛି।
ବାପା, କାଟୁଛି ବାପା, ବାପା, ବାପା।
କାଟୁଛି ନା, କାଟୁଛି ତ ସବୁ ରଙ୍ଗ ଚଢଉଛି ଟୋକା। ଗେମ୍ଫା ମାରିବୁଟି। ଏଠି ବସି ଶାଗ କାଟ, ଶାଗ କାଟେ ବସିକି। ଶଳା, ତୋରି ସକାଶୁ ମୁଁ ଦୋକାନ ଗଲିନି, ତୋରି ସକାଶୁ। ତୋ ବୋଉ ମତେ ଦୋକାନ ବସାଦ ବନ୍ଦ କରିଦେଲା ଯିବା। ବାବା କହିଲି, ବସିକି ଶାଗ କାଟେ। ବ ଏ, ବସୁନ ବେ, ବସୁନ ବେ ଟୋକା, ବାବା କହିଲି, ତତେ କହିଲେ ଶୁଭୁନି? ହଁ, କାଟ ବା କହିଲି, କାଟ ବସିକି। ଯେମିତି ମୋ ଦୋକାନ ଯିବା ପାଣି ମରିଛି, ସେମିତି ତୋ ଖାଇବା ପାଣି ମାରିଦେବି। ବ।
ଝଡ଼।
ବୋଉ, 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 ତମେ ବୋଉ, ବୋଉ, ମୋ ବାପା ମୋ କାନକୁ ମୋଡ଼ି ପକେଇଦେଲା ଲୋ ବୋଉ। ବୋଉ, ମୋ କାନ କାଟୁଛି ବୋଉ। ଖାଇବାକୁ ମାଗିବାକୁ ଗଲି ଯେ ମୁଁ ଭାବିଲି ତୁ ଅଛୁ ବୋଲି, ଦେଖିଲା ବେଳକୁ ରୋଷେଇ ଘରେ ମୋ ବାପା ଥିଲା, ମୁଁ ଜାଣିନଥିଲି। ମୋ କାନକୁ ମୋଡ଼ି ମୋଡ଼ିକି ଆଣିକି ମତେ କହୁଛି ଶାଗ କାଟେ। ମୋ କାନ କହି ଯାଉଛି ବୋଉ।
ଝଡ଼, ତୋ ବେଳା ଖରାପ ଏବେ, ତୋ ବେଳା ଖରାପ କରିଦେବି ବାଇନା।
ମତେ କେଡ଼େ ଜୋରେ ଭୋକ ଲାଗୁଥିଲା, ମୋ କାନକୁ ମୋଡ଼ିକି ମତେ କହୁଛି ଶାଗ କାଟେ। ତୋ ସକାଶୁ ମୋ ଦୋକାନ ଯିବା ପାଣି ମାରିଛି ମାନେ ତୋ ଖାଇବା ପାଣି ମାରିଦେବି। ଏଇଭଳିଆ କହିକି ବାପା ମୋ କାନଟାକୁ ମୋଡ଼ି ପକେଇଥିଲା ବୋଉ। କେତେ ଜୋରେ ମୋଡ଼ି ପକେଇଛି, ମୋ କାନ କାଟୁଛି।
ତୁ ଧନ ବ୍ୟସ୍ତ ନା, ମୁଁ ଆସିଲିଣି ବା, ମୁଁ ଆସିଲିଣି, ମୁଁ ତୋତେ ଖାଇବାକୁ ଦଉଛି, ରହ ରହ, ବ୍ୟସ୍ତ ନା। ଛାଡ଼, ତୋତେ କଣ ଟିକେ ରୋଷେଇ କରିବା ପାଇଁ ରୋଷେଇ ଘର ସମ୍ଭାଳିବାକୁ ଦେଇଥିଲି, ତୁ ମୋ ପୁଅ କାନ ମୋଡ଼ିକି ତାକୁ କହୁଛୁ ଶାଗ କାଟେ? ହାଁ ସାର୍, ବାକି କରିକି ଦୋକାନଟାକୁ ବୁଡ଼େଇକି ରଖିଛ, ଆଉ ଏପଟେ ମୋ ପୁଅ ଉପରକୁ ଅତ୍ୟାଚାର କରୁଛ। ତମକୁ ଦଉଛି ରୁହ, ତମ ବେଳା ଖରାପ। ରୋଷେଇ ଘରକୁ ଗଲେ ଏଇନା ଯଦି ଦେଖିବି ରୋଷେଇ ହେଇନି, ତମ ଅବସ୍ଥା ଖରାପ କରିଦେବି, ଅବସ୍ଥା ଖରାପ କରିଦେବି ବା। ଯଦି ନ କରିଦେଇଛି ମତେ କହିବ।